ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଆଲୋଚନା ପରେ ଦିଲ୍ଲୀରେ ହେବ ଡିଲ୍। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅନୁପ୍ରବେଶକାରୀଙ୍କ ପାଇଁ କୌଣସି ଆଇନଗତ ଅଧିକାର ନାହିଁ। ଦେଶରେ ଥିବା ସମ୍ବଳ ଉପରେ ଭାରତୀୟ ଗରିବଙ୍କ ଅଧିକାର ରହିଛି। ଏହି ଅଧିକାର କୌଣସି ବେଆଇନ ଅନୁପ୍ରବେଶକାରୀଙ୍କୁ ଦିଆଯିବ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସିଡର ଭାବେ ତାଙ୍କୁ କରାଯାଇଛି ନିଯୁକ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତ୍ରର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ସରକାରଙ୍କ ଲକ୍ଷ୍ୟ। ଭିତରକନିକାରେ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ଶୀତ ଆରମ୍ଭ ପରେ ବିଦେଶାଗତ ପକ୍ଷୀଙ୍କ କୋଳାହଳ ଶୁଣିବାକୁ ମିଳୁଛି। ରଙ୍ଗବେରଙ୍ଗର ପକ୍ଷୀଙ୍କ ରାବରେ ଫାଟି ପଡୁଛି ପରିବେଶ। ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ କରିଛି ଦ୍ୱିଗୁଣିତ। ବାରବାଟୀ ଟି20 ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ରହିବେ 50 ପ୍ଲାଟୁନ ପୋଲିସ। ରବିବାର ଭୁବନେଶ୍ୱରରେ ପହଞ୍ଚିବ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। 8ରେ ଅଭ୍ୟାସ ପାଇଁ ଯିବେ କଟକ। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଦିଟ୍ୱାର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ଜାରି କରାଯାଇଛି ସତର୍କ ସୂଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଦିଲ୍ଲୀରେ ହେବ ଡିଲ୍। ଗୁରୁବାର ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ପୁଟିନ ଭାରତ ଆସୁଛନ୍ତି। 4 ଓ 5 ଭାରତ ଗସ୍ତରେ ରହିବେ ରୁଷ ରାଷ୍ଟ୍ରପତି ପୁଟିନ। ସେ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ରିପୋର୍ଟ ଅନୁଯାୟୀ ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ପୁଟିନଙ୍କ ଭାରତ ଗସ୍ତକୁ ନେଇ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଟିନ 4 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବେ। ଏହାପରେ ସନ୍ଧ୍ୟା 7ଟାରେ ଲୋକକଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାତ୍ରି ଭୋଜନ କରିବେ। 5 ତାରିଖ ସକାଳ 9ଟାରେ ରାଷ୍ଟ୍ରପତି ଭବନରେ ତାଙ୍କୁ ସ୍ୱାଗତ କରାଯିବ। ପୁଟିନଙ୍କୁ ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। 10ଟାରେ ରାଜଘାଟ ଯିବେ ପୁଟିନ। 11ଟାରେ ହାଇଦ୍ରାବାଦ ହାଉସରେ ପୁଟିନ 23ତମ ଭାରତ ରୁଷିଆ ଶିଖର ବୈଠକରେ ଯୋଗଦେବେ।
We have a very comprehensive agenda ahead of us. The visit will be very important in this sense. We are at a intensive stage of preparations of various agreements in various areas, in economy, as I have said, in defense, in humanitarian sphere. So we are looking forward to a very productive visit of Russian President to India later this year.
ଏହି ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ପରି ଅନେକ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଆଲୋଚନା ଏବଂ ନିଷ୍ପତ୍ତି ନିଆଯିବ। ଏହାପରେ ମିଳିତ ଭାବେ ଦୁଇ ନେତା ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ସନ୍ଧ୍ୟା 4ଟାରେ ଦୁଇ ନେତା ଭାରତ ରୁଷିଆ ବିଜନେସ୍ ଫୋରମକୁ କରିବେ ସମ୍ବୋଧିତ। ଆସିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅନୁପ୍ରବେଶକାରୀଙ୍କ ପାଇଁ କୌଣସି ଆଇନଗତ ଅଧିକାର ନାହିଁ। ବେଆଇନ ଭାବେ ଭାରତକୁ ଆସୁଥିବା ବାହାର ଦେଶର ନାଗରିକଙ୍କୁ କୌଣସି ସୁରକ୍ଷା ପ୍ରଦାନ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ କିଛି ସ୍ଥାନରେ ରୋହିଙ୍ଗ୍ୟାକୁ ଶରଣାର୍ଥୀ ଆଖ୍ୟା ଦେବାକୁ ଦାବି ହେଉଛି। କାରଣ ରୋହିଙ୍ଗ୍ୟାମାନେ ସାଧାରଣତଃ ମୁସଲିମ। ମିଆଁମାର ସରକାର ସେମାନଙ୍କୁ ଦେଶର ନାଗରିକ ଭାବେ ଚିତ୍ରଣ ନ କରି ତଡ଼ି ଦେଇଥିଲେ, ଯାହାପରେ ସେମାନେ ଭାରତୀୟ ସୀମାରେ ପ୍ରବେଶର ଉଦ୍ୟମ କରୁଛନ୍ତି। କିଛି ରୋହିଙ୍ଗ୍ୟା ବାଂଲାଦେଶ ଦେଇ ପଶ୍ଚିମବଙ୍ଗରେ ବସତି ସ୍ଥାପନ କରିସାରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆସାମ ଦୀର୍ଘଦିନ ଧରି ବାହ୍ୟ ଏବଂ ଆଭ୍ୟନ୍ତରୀଣ ସମସ୍ୟାର ସାମ୍ନା କରିଆସୁଛି। 5 ଜଣ ରୋହିଙ୍ଗ୍ୟା ନିଖୋଜ ଥିବା ଘଟଣା ନେଇ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ଅନୁପ୍ରବେଶକାରୀଙ୍କ ମାନବାଧିକାରକୁ ସମ୍ମାନ ଦିଅନ୍ତି, କିନ୍ତୁ ଦିନକୁ ଦିନ ସେମାନେ ଭାରତରେ ରହି ଅନେକ ଅଧିକାର ଦାବି କରିବେ। ହେଲେ ସେମାନଙ୍କ ଉପରେ ହାଜତରେ ଅତ୍ୟାଚାର କରିବା ମଧ୍ୟ ଭୁଲ ହେବ ବୋଲି କୋର୍ଟ କହିଛନ୍ତି।
उनका टिप्पणी का जवाब देना हमारा शोभा नहीं मिलता है। चीफ जस्टिस ऑफ इंडिया है, लेकिन हम एक बात बोलूं, जो सब जज को कोई लूज कमेंट करना नहीं चाहिए। पहले जो था हमारा इंडियन जुडिशियरी में जज लोग कम बात करते थे और जजमेंट के जो बोलना है वो बोलते थे। अभी क्या हो गया, पूरा टेंडेंसी बदल गया। आजकल जज लोग ज्यादा बात करते हैं टीआरपी बढ़ाने के लिए, जजमेंट नहीं देते हैं। That is whole difficulty. Cyber crime, this is absolutely illegal. This is will be completely in breach of the privacy. आपको साइबर क्राइम को डिटेक्ट करने के लिए आपको पारदर्शिता चाहिए। आप मेरा फोन में घुस के साइबर क्राइम डिटेक्ट नहीं करने सकेगा। मेरा इंफॉर्मेशन, डिटेल्स इंफॉर्मेशन लेने का कोई अधिकार सरकार का नहीं है। This is totally illegal, this is totally unconstitutional. You know that when the Aadhaar card was there, that we have said that time, the Aadhaar card cannot be made compulsory because the information will be divulged. Supreme Court क्या बोला था? Only in the cases of the subsidized foods etcetera benefit लेने के लिए इसको कंपलसरी।
ଏଥିପାଇଁ ବେଆଇନ ବାଂଲା ଅନୁପ୍ରବେଶକାରୀ ଏକମାତ୍ରରେ ଦାୟୀ। ନାଗରିକ ଆସାମରେ ରହି ଆସିଛନ୍ତି ଏବଂ ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ କୋର୍ଟ କହିଥିଲେ। ଖଣ୍ଡପୀଠ କହିଛନ୍ତି ଯେ ଲାଭ ଏବଂ ସୁବିଧାଗୁଡ଼ିକ ବେଆଇନ ଭାବରେ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ଉପରେ ଧ୍ୟାନ ଦେବା ଅପେକ୍ଷା ଦେଶର ନାଗରିକଙ୍କ ଉପରେ କେନ୍ଦ୍ରିତ ହେବା ଉଚିତ। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ସୂଚୀ। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କୁ ଡିସେମ୍ବର 15 ତାରିଖରୁ ଆଡମିଟ୍ କାର୍ଡ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ପ୍ରତି ଜିଲ୍ଲାରେ 2 ୟୁନିଟ୍ ସ୍କ୍ୱାଡ କାମ କରିବେ। ପରୀକ୍ଷା ହଲରେ ଲାଗିବ ସିସିଟିଭି କ୍ୟାମେରା। 1350ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ମୋଟ 4,07,037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତେ 210ଟି କେନ୍ଦ୍ରରେ ଏଆଇ କ୍ୟାମେରା ଲଗାଯିବ। ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟର ବ୍ୟବସ୍ଥା କରାଯିବ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଭିତରକନିକାରେ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ଶୀତ ଆରମ୍ଭ ହେବା ପରେ ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କ କୋଳାହଳ ଶୁଣିବାକୁ ମିଳିଲାଣି। ରଙ୍ଗ ବେରଙ୍ଗର ପକ୍ଷୀଙ୍କ ରାବରେ ଫାଟି ପଡୁଛି ପରିବେଶ। ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହ କରିବାର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଛି। ଆସିଥିବା ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ପେଣ୍ଟସ୍ ଫ୍ଲାଇକେଚର, ୱିଗେନ୍ ହ୍ୱାଇଟ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଅଛନ୍ତି।
ସାତଭାୟା, ରାଇପାଟିଆ, ଅଗରନାସୀ ଦ୍ୱୀପ, ବରୁଣେଇ ମୁହାଣ ପ୍ରଭୃତି ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଭିତରକନିକାର ସାତଭାୟାକୁ ପକ୍ଷୀ ବିହାର ରୂପେ ଘୋଷଣା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଘଟଣାରେ ଛାତ୍ର ସମାଜ ଓଡ଼ିଶା ପକ୍ଷରୁ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ର ସମାଜ ଓଡ଼ିଶାର ଆବାହକ ଦୀପକ କୁମାର ଗୁରୁ କହିଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଦେଶ ବିଦେଶରୁ ଛାତ୍ରଛାତ୍ରୀ ଆସି ପାଠ ପଢୁଛନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପରୀକ୍ଷାର୍ଥୀଙ୍କ ସୁରକ୍ଷା କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ଆମକୁ କେଉଁଠି ନା କେଉଁଠି ଲାଗୁଛି କିଟ୍ କର୍ତ୍ତୃପକ୍ଷମାନେ ଦାୟିତ୍ୱର ଅବହେଳା କରୁଛନ୍ତି, ଯାହାଫଳରେ ଓଡ଼ିଶାର ନାମ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖରାପ ହେଉଛି। ଆମକୁ ଆମେ ନିନ୍ଦା କରୁଛୁ। କିଟ୍ ବିଶ୍ୱବିଦ୍ୟାଳୟ ବର୍ଷକ ଭିତରେ 3ଟି ଆତ୍ମହତ୍ୟା ଘଟଣା ଘଟିଲାଣି। ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି? ଘଟଣା ଘଟିଲା ପରେ ବି କିଟ୍ ବିଶ୍ୱବିଦ୍ୟାଳୟ ଏହି ଘଟଣାଗୁଡ଼ିକୁ କଣ ପାଇଁ ଲୁଚାଇଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷାନୁଷ୍ଠାନମାନଙ୍କରେ କାଉନସିଲର ବ୍ୟବସ୍ଥା ନାହିଁ। ଶିକ୍ଷାନୁଷ୍ଠାନର ଦାୟିତ୍ୱହୀନତା ହେତୁ ଏଭଳି ଘଟଣା ଘଟୁଛି। ତୀବ୍ର ସମାଜ ଓଡ଼ିଶା ଛାତ୍ର ସମାଜ ଓଡ଼ିଶା ଦାବି କରୁଛି କି ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନିଅନ୍ତୁ ଓ କେଉଁ ସମସ୍ୟା ଅସୁବିଧା ରହୁଛି ତାର ସମାଧାନ କରନ୍ତୁ, ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଛାତ୍ରଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ରାହୁଲ କୁମାର ସେଠୀ, ରିଙ୍କୁ ବିଷୋୟୀ, ଦେବାଶିଷ ଗୁରୁ, ତୋଫାନ ପ୍ରଧାନ, ସତ୍ୟବ୍ରତ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଶିକ୍ଷା ସୃଷ୍ଟି, କିନ୍ତୁ ଦେଖନ୍ତୁ, ଦୀର୍ଘ ସେ ତିନୋଟି ଛାତ୍ର ଆନ୍ଦୋଳନ ତ କାହିଁକି କିଟ୍ରେ ଯଦି ବାର ଘଟୁଛି, ତାହେଲେ କିଟ୍ ଏହାକୁ କାହିଁକି ଲୁଚଉଛି, କାହିଁକି ସାମ୍ନାକୁ ଆଣିବାକୁ ବିଳମ୍ବ କରୁଛି? ତ ସେଇ ଉପରେ ଆମେ କହୁଛୁ କି କିଟ୍ର କୋଉଠି ନା କୋଉଠି
କଣ ଦାବି କଣ କରୁଛନ୍ତି ଆପଣ?
ନା, କିଟ୍ ଠିକ ଭାବରେ କରୁନାହିଁ। ସରକାରକୁ ଏହାକୁ ଗମ୍ଭୀରତା ସହିତ ନିଅନ୍ତୁ, କିଭଳି ଭାବରେ ଏହି ସମସ୍ୟା ଗୁଡ଼ିକର ସମାଧାନ ପ୍ରତ୍ୟେକଟି କଲେଜ ଦୃଷ୍ଟିଗୋଚର କରନ୍ତୁ ଆଉ ଯେଉଁ ପିଲାଟା ଆତ୍ମହତ୍ୟା କରିଛି ତାକୁ ନ୍ୟାୟ ପ୍ରଦାନ କରନ୍ତୁ।
ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ଭାବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ। ଯିବା ଆସିବା ଫ୍ଲାଇଟ୍ ଟିକେଟ, ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ଭାବେ ବଲିଉଡ ଅଭିନେତ୍ରୀ ଶ୍ରୀମତୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତି କରାଯାଇଥିଲା। ଏହି ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ଦିଆଯାଇଛି। ଓଡ଼ିଶା ହସ୍ତତନ୍ତ୍ରର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବିଶ୍ୱସ୍ତରରେ ଖ୍ୟାତିସମ୍ପନ୍ନ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ୍ର କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯାଇପାରିବ ଏବଂ ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡର ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି ସାରା ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ।
ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 3କୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିନ୍ନକ୍ଷମମାନେ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ସମାଜରେ ସଚେତନତା ଜାଗ୍ରତ କରିବା, ସେମାନଙ୍କ କ୍ଷମତାକୁ ବୁଝିବା, ଗ୍ରହଣ କରିବା, ସେମାନଙ୍କର ସଫଳତା, ଆତ୍ମବଳ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ସବୁବେଳେ ଦିବ୍ୟାଙ୍ଗଙ୍କ ପାଇଁ ତତ୍ପର ରହିଛି। ସେମାନଙ୍କ ଯେଉଁଠି ବି ସୁବିଧା ଓ ସହାୟତା ଆବଶ୍ୟକ ପଡ଼ିବ, ପ୍ରଶାସନ ତାଙ୍କ ସହ ସର୍ବଦା ରହିଛି ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗମାନେ ଏଥିରେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ସଚେତନତା ରାଲି ଏଠି କଲେକ୍ଟରେଟରୁ ଆରମ୍ଭ କରିକି ସଂସ୍କୃତି ଭବନ ପର୍ଯ୍ୟନ୍ତ ଆୟୋଜନ କରୁଛୁ। ସେଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଗଣ ଏବଂ ବିଭିନ୍ନ ଏନଜିଓରୁ ଆସିଥିବା ସଦସ୍ୟଗଣ ସମସ୍ତ ଉପସ୍ଥିତ ହେଇଛନ୍ତି ଏବଂ ଆଜି ଦିନସାରା କାର୍ଯ୍ୟକ୍ରମ ରହିଛି। ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବାକୁ ଯାଉଛୁ। ଏଟା ନିଶ୍ଚିତ ଭାବରେ ତାଙ୍କର ପ୍ରତିଭା, ତାଙ୍କର ସଂଘର୍ଷ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଯେଉଁ ଦେଉଛନ୍ତି, ଆମକୁ ସେଇଟା ପ୍ରେରଣା ଦେଉଛି। ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଆମ ଭିନ୍ନକ୍ଷମ ବନ୍ଧୁମାନଙ୍କ ପାଇଁ ସବୁବେଳେ ଆମେ ତତ୍ପର ଅଛୁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା ଯେଉଁଠି ବି ଦରକାର ପଡ଼ିବ, ଯାହା ବି ସହାୟତା ଦରକାର ପଡ଼ିବ, ନିଶ୍ଚିତ ଆମ ଟିମ୍ ତାଙ୍କ ସାଙ୍ଗରେ ରହିବ।
ସେହିପରି ଯାଜପୁରରେ ମଧ୍ୟ ଭିନ୍ନ ଢଙ୍ଗରେ ପାଳିତ ହୋଇଯାଇଛି ଭିନ୍ନକ୍ଷମ ଦିବସ। ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପୌର ପରିଷଦରେ ଥିବା ଶିଶୁ ବିହାରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଏହି କ୍ରୀଡ଼ା ଉତ୍ସବ ପାଳନ ହେବ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବାଣୀବ୍ରତ ଦାସ, ସୂର୍ଯ୍ୟକାନ୍ତ ନାୟକ, ସମାଜସେବୀ ମାନସ ରଞ୍ଜନ ସାହୁ, ଭାବଗ୍ରାହୀ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ମହାରଣାଙ୍କ ସଂଯୋଜନାରେ ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶିଶୁ ବିହାରର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି ଏହାକୁ ସଫଳ କରାଇଛନ୍ତି।
କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାଠପଢ଼ା ସହିତ ଏକ ସୁସ୍ଥ ଶରୀର ପାଇଁ ଶିଶୁ କ୍ରୀଡ଼ା କରିବା ଉଚିତ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଅଭିଭାବକମାନଙ୍କର ଆବଶ୍ୟକତା ଅଛି। ତେଣୁ ପ୍ରତୀକାତ୍ମକ ଭାବେ ଆମେ ଗୋଟେ ଶିକ୍ଷାବର୍ଷ ଅବଧି ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁ, କିନ୍ତୁ ବାସ୍ତବରେ କ୍ରୀଡ଼ା ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ ଏବଂ ରାଷ୍ଟ୍ର ଗଠନ ପାଇଁ ସୁସ୍ଥ ଶରୀର ରହିଲେ ସୁସ୍ଥ ମନ ରହିବ। ତେଣୁ କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ଆମେ ପ୍ରତୀକାତ୍ମକ ଭାବେ ପ୍ରତ୍ୟେକ ବର୍ଷ ପାଳନ କରୁ। ଏହା ଆମ 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଇଏ ଉତ୍ସବ, କ୍ରୀଡ଼ା ଉତ୍ସବରେ ଯେଉଁମାନେ ପ୍ରତିଯୋଗୀ ସଫଳ ହେବେ, ପୁନଶ୍ଚ ଆମ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଏହି କ୍ରୀଡ଼ାଙ୍ଗନରେ ଆଗାମୀ ଡିସେମ୍ବର ମାସ 6-7 ତାରିଖ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେବ। ତେଣୁ ପ୍ରତ୍ୟେକ ବର୍ଷ ପରି ଆମେ କ୍ରୀଡ଼ାକୁ ପ୍ରାଥମିକତା ଦେଉଛୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ପୂର୍ବ ପ୍ରାଥମିକ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ଭିତରେ କୌତୁକିଆ କ୍ରୀଡ଼ା ପ୍ରଦର୍ଶନ ଠାରୁ ପୁଣି ଶ୍ରେଣୀ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ଭିତରେ 400 ମିଟର ଦୌଡ଼, 200 ମିଟର ଦୌଡ଼ ଏବଂ ଲମ୍ବା ଡିଆଁ, ଉଚ୍ଚା ଡିଆଁ ଭଳି ଆରମ୍ଭ କରି ସଙ୍ଗୀତ ଚୌକି ଠାରୁ ଆରମ୍ଭ କରି ମାଆମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ, ପିତାମାନଙ୍କୁ ମଧ୍ୟ ଆମେ କ୍ରୀଡ଼ାର ଅଂଶଗ୍ରହଣ କରାଉଛୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ମାଆମାନଙ୍କର ସଙ୍ଗୀତ ଚୌକି ପ୍ରତିଯୋଗିତା ହେବ ଏବଂ ବାପାମାନଙ୍କର ମଧ୍ୟ ଦୌଡ଼ ପ୍ରତିଯୋଗିତା ହେବ।
ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କଟକ କମିଶନରେଟ୍ ପୋଲିସ ଏଥର ବଡ଼ ପ୍ରସ୍ତୁତି କରିଛି। ଏହାରି ଭିତରେ ଆଜି ଓ ଆସନ୍ତାକାଲି 2 ଦିନ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସକୁ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। 6 ଜଣ ଏଡିସିପି, 15 ଜଣ ଏସିପି, 40 ଇନ୍ସପେକ୍ଟର, ଏସ୍ଆଇ ଓ ଏଏସ୍ଆଇ 150 ଜଣ ନିୟୋଜିତ ହେବେ। ସେହିଭଳି special enclosure, AC box, corporate box ଇତ୍ୟାଦି ପାଇଁ ହର୍ସଗେଟ୍ ନିକଟରେ ଟିକେଟର ବିକ୍ରି ହେବ। ଗୋଟିଏ ପୁରୁଷ ଓ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟର ରହିବ। କାଉଣ୍ଟରଗୁଡ଼ିକରେ ଅଧିକ ବ୍ୟାରିକେଡ୍ ସହିତ ଯେଉଁଭଳି ଟିକେଟ୍ କଳାବଜାରୀ ନ ହୁଏ, ସେଥିପ୍ରତି ପ୍ରାୟ 50ଟି ସିସିଟିଭି କ୍ୟାମେରା ଲଗାଯିବ। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ।
ପୋଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ରହିବେ। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍କୁ ନିୟୋଜିତ କରାଯିବ। ଏଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ରହିବ। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ଅଘଟଣକୁ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ତାରିଖର ମ୍ୟାଚ୍ ଯେଉଁ ହେଉଛି, ତାର ଟିକେଟ୍ ଯେଉଁ ଜେନେରାଲ ପବ୍ଲିକ ବାଲା ଯେଉଁ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯେଉଁ OCA ତରଫରୁ ଡିକ୍ଲେୟାର କରାହେଇଛି, ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି ସେଠାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ଯେଉଁ ବି ଲୋକମାନଙ୍କର ଟାଇମ୍ ଲୋକ ଆସୁଛନ୍ତି ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୋଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯେଉଁ ଲୋକଙ୍କ ବି ଯେଉଁ କିଛି ଫ୍ୟାସିଲିଟିଜ୍ ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ। ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। OCAର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଦିଟୁଆର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ତାମିଲନାଡୁ ଉପକୂଳରେ ଘୂର୍ଣ୍ଣିଝଡ଼ ଦିଟୁଆ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଜନଜୀବନ ଗଭୀର ଭାବେ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀ ଚେନ୍ନାଇର ସ୍କୁଲ ଏବଂ କଲେଜଗୁଡ଼ିକ ସହିତ ତିରୁଭଲ୍ଲୁର ଏବଂ କାଞ୍ଚିପୁରମ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ସୋମବାର ବିଳମ୍ବିତ ରାତିରେ ଏହି ତିନୋଟି ଜିଲ୍ଲାର ଅଧିକାରୀମାନେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଜିଲ୍ଲା ଅଧିକାରୀମାନେ ଲୋକଙ୍କୁ ସତର୍କ ରହିବାକୁ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକ ଦ୍ୱାରା ଜାରି ପରାମର୍ଶକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଚେଙ୍ଗଲପଟୁ, କାଞ୍ଚିପୁରମ, ତିରୁଭଲ୍ଲୁର ଏବଂ ଚେନ୍ନାଇ ଜିଲ୍ଲାର ଆଦ୍ୟାର ନଦୀ ପାଇଁ ବନ୍ୟା ସତର୍କତା ମଧ୍ୟ ଜାରି କରାଯାଇଛି। ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘୂର୍ଣ୍ଣିଝଡ଼ ଦିଟୁଆ ଗତ 6 ଘଣ୍ଟା ମଧ୍ୟରେ 3 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଛି। ତାମିଲନାଡୁ ଏବଂ ପୁଡୁଚେରୀରେ 10ଟି ବିମାନକୁ ବାତିଲ କରାଯାଇଛି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଆଲୋଚନା ପରେ ଦିଲ୍ଲୀରେ ହେବ ଡିଲ୍। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅନୁପ୍ରବେଶକାରୀଙ୍କ ପାଇଁ କୌଣସି ଆଇନଗତ ଅଧିକାର ନାହିଁ। ଦେଶରେ ଥିବା ସମ୍ବଳ ଉପରେ ଭାରତୀୟ ଗରିବଙ୍କ ଅଧିକାର ରହିଛି। ଏହି ଅଧିକାର କୌଣସି ବେଆଇନ ଅନୁପ୍ରବେଶକାରୀଙ୍କୁ ଦିଆଯିବ ନାହିଁ। ଯୁକ୍ତ 2 ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସିଡର ଭାବେ ତାଙ୍କୁ କରାଯାଇଛି ନିଯୁକ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତ୍ରର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ସରକାରଙ୍କ ଲକ୍ଷ୍ୟ। ଭିତରକନିକାରେ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ଶୀତ ଆରମ୍ଭ ପରେ ବିଦେଶାଗତ ପକ୍ଷୀଙ୍କ କୋଳାହଳ ଶୁଣିବାକୁ ମିଳୁଛି। ରଙ୍ଗବେରଙ୍ଗର ପକ୍ଷୀଙ୍କ ରାବରେ ଫାଟି ପଡୁଛି ପରିବେଶ। ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ କରିଛି ଦ୍ୱିଗୁଣିତ। ବାରବାଟୀ ଟି20 ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ରହିବେ 50 ପ୍ଲାଟୁନ୍ ପୋଲିସ। ରବିବାର ଭୁବନେଶ୍ୱରରେ ପହଞ୍ଚିବ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। 8ରେ ଅଭ୍ୟାସ ପାଇଁ ଯିବେ କଟକ। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଦିଟୁଆର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ଜାରି କରାଯାଇଛି ସତର୍କ ସୂଚନା। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।